କଣ ହେଲା ହିତିକା, କାନ୍ଦୁଛୁ କାହିଁକି?
ସାର୍, ସେ ମୋ ଅଣ୍ଡା ପୁରେଇ ଦେଇଛି, ବାହାରୁ ନାହିଁ।
ତୁ ତାହେଲେ ତା ଅଣ୍ଡା ଖାଇଦେ।
ସାର୍, ସେ ପରା ଖାଇ ଦେଇଛି।
ତା ଅଣ୍ଡା ବି ଖାଇ ଦେଇଛି? ଓହୋ, ଆଚ୍ଛା। ଅଣ୍ଡାଟା ପୁରେଇ ଦେଇଛି ଫ୍ଲାସ୍କ ଭିତରେ, ବାହାରୁ ନାହିଁ। ତୁ ମନ୍ତ୍ରୀ ବୁଢ଼ା, ତୋର ଏତେ କାରସାଦି କେନେ କହନି? ଏଁ, ଅଣ୍ଡାଟା ବାହାର କରିବା। ଆଚ୍ଛା, ଏଇଠି ଆସିଲା। ଦେଖ, ଗରମ ପାଣିରେ ବସେଇକି ଦେଖିବା କ'ଣ ହେଉଛି। ଏବେ ଅଣ୍ଡାଟା ଉପରେ ନଜର ରଖ, ଅଣ୍ଡାଟା ଉପରେ ନଜର ରଖ। ଅଣ୍ଡାଟାକୁ ଦେଖ, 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 ଦେଖ। ଏ ବାହାରିଲା।
ମୋ ଅଣ୍ଡା ବାହାରିଲା।
ନେଇଯା, ତ ଅଣ୍ଡା ନେଇଯା।
ମୋ ଅଣ୍ଡା।
ହଁ। କେମିତି ବାହାରିଲା ତ? ସେ ମୁଁ ଏହାକୁ ଏ ଫୁଟନ୍ତା ପାଣି ଉପରେ ରଖିଲି, ତାହେଲେ ଏଇ ଫ୍ଲାସ୍କଟା ଗରମ ହେଲା କି ନାହିଁ? ଫ୍ଲାସ୍କ ଗରମ ହେଲା। ତାହେଲେ ଫ୍ଲାସ୍କ ଭିତରେ ଯେଉଁ ବାୟୁ ଥିଲା, ବାୟୁ ଗରମ ହେଲା। ବାୟୁ ଗରମ ହେଲେ କ'ଣ ହବ? ବାସ୍, ପ୍ରସାରିତ ହବ। ତାମାନେ ଭିତର ବାୟୁ ଯେଉଁ ପ୍ରସାରିତ ହେଲା, ଦେଲା ବେଳକୁ ଅଣ୍ଡାଟାକୁ ଉପରକୁ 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 କରିକି ନେଇ ଆସିଲା। ଆଉ ହିତିକା ଖୁସି ହେଇଗଲା।
ଦେଖିଲୁ ତ, ଆଉ ଏମିତି ସାର୍ ଥିଲେ ଆମେ ବି ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତୁ। ଆମର ଏମିତି ସାର୍ ନଥିଲେ। ଏତେ ସୁନ୍ଦର ଭାବେ ପିଲାଙ୍କୁ ବୁଝାଉଛନ୍ତି। ଏମିତି ସାର୍ ନିହାତି ଦରକାର ପିଲାମାନଙ୍କ ପାଇଁକା।